ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଫାଷ୍ଟ ବ୍ଲଗ୍କୁ। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ହିଁ ଜାଣିପାରିବୁ, ଆମେ ଆଗକୁ ଭଲ ଭଲ ଭିଡ଼ିଓ ଭେଟିଦେବୁ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ନୂଆ ଭିଡ଼ିଓ। ଆମ ଘର ପାଖରେ ଥିବା ଚୌଦ୍ୱାର ରଥଯାତ୍ରା କିଭଳି ଆମେ ପାଳନ ହୋଇଥିଲା, ଆମେ ଦେଖେଇବୁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଦେଖିବା ରଥଯାତ୍ରାର ଭିଡ଼ିଓ। ଏ ଭିଡ଼ିଓରେ ଦେଖିପାରୁଥିବେ ଆମର ଯେଉଁ ରାଜା ଅଛନ୍ତି ପ୍ରଭାତ ବିଶ୍ୱାଳ, ଆପଣମାନେ ଜାଣିଥିବେ ପୂର୍ବତନ ବିଧାୟକ ଥିଲେ, ସେ ଆମର ରାଜା ଅଛନ୍ତି। ଆମର ଚୌଦ୍ୱାର ଚାରିବାଟିଆ, ଯେଉଁମାନେ ଏଇ ଆଖପାଖ ଲୋକ ଜାଣିପାରୁଥିବେ କଟକର ଚୌଦ୍ୱାର ଚାରିବାଟିଆ ବହୁତ ଧୁମଧାମରେ ସେଦିନ ଆମର ପାଗ ବି ମସ୍ତ ଦେଇଥିଲା, ଆପଣମାନେ ଦେଖିପାରୁଥିବେ। ରାଜା ଆମର ଅଧ ବାଟରେ ଅଛନ୍ତି।
କ୍ୟାମେରାମ୍ୟାନ୍ ଆଗରୁ ବି ସୁଟିଂ କରିକି ନେବା କଥା ନା?
ଆଗରେ ସେଠି ଠିଆ କରିଦେଉଛନ୍ତି।
ଠିଆ କରିଦେଉଛନ୍ତି।
ଯୋଉଟା ଭଲ ହେଲା।
ଆରେ ଚାଲ ପିଲାମାନେ, ଛୋଟ ଛୁଆଙ୍କୁ ଧରି ଚାଲ।
ଆପଣମାନେ ଦେଖିପାରୁଥିବେ, ଆମର ସେଠୁ ଯେତେବେଳେ ରଥଯାତ୍ରା ଲୋକମାନେ ଆସି ଏଇଠି ପହଞ୍ଚିଛନ୍ତି ରଥଯାତ୍ରା ଦେଖି। ଏଠି ଖାଇବା ପିଇବାର ଆମର ବ୍ୟବସ୍ଥା ହେଇଛି ମଧ୍ୟ। ଦେଖନ୍ତୁ, ରଥ ଆସି ଲଗିଲେ ଭୋଜନ ଅନ୍ନଛତ୍ର ଖୋଲା ଯାଇଥିଲା। ଏଠି ସମସ୍ତ ଯେତେ ଲୋକ ଅଛନ୍ତି, ଯେତେ ଶ୍ରଦ୍ଧାଳୁ ଅଛନ୍ତି, ସମସ୍ତଙ୍କ ପାଇଁ ଆୟୋଜନ ହୋଇଥିଲା। ଏ ମୋମେଣ୍ଟ ଭୁଲି ହେବନି, କାରଣ ବର୍ଷକୁ ଥରେ ପ୍ରଭୁ ରଥଯାତ୍ରାରେ ଲୋକମାନଙ୍କ ଭିଡ଼ ଦେଖିପାରୁଥିବେ, କେଉଁ ଟାଇପ୍ର କୋଳାହଳ। ସେମିତି ଟେଣ୍ଟ ମରା ହେଇ ବର୍ଷକୁ ଥରେ ହୁଏ, ବହୁତ ମଜା ଲାଗେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, କାରଣ ଆମର ପ୍ରଥମ ଭିଡ଼ିଓ, ଆମେ ଜାଣିପାରୁନୁ ଆମ ଭିଡ଼ିଓ କେମିତି ଆପଣମାନଙ୍କୁ ଲାଗୁଛି। ଆମକୁ କମେଣ୍ଟ ଜଣାଇଲେ ଆମେ ଜାଣିପାରିବୁ।